ବନ୍ଧୁ କରିଥିଲା ବନ୍ଧୁ ଅପହରଣର ଷଡ଼ଯନ୍ତ୍ର। ଭୁବନେଶ୍ୱର ଈଶାନ ଅଗ୍ରୱାଲଙ୍କ ଅପହରଣକାରୀଙ୍କୁ ପୁଲିସ 36 ଘଣ୍ଟାରେ ଧରିବା ଯେତିକି ଚର୍ଚ୍ଚିତ, ଅପହରଣ ପଛର କାହାଣୀ ସେତିକି ରୋଚକ। ଈଶାନଙ୍କ ସ୍କୁଲ ସମୟର ବନ୍ଧୁ ହିଁ ତାଙ୍କ ଅପହରଣର ମାଷ୍ଟର ମାଇଣ୍ଡ। ଚା ପିଇବାକୁ ଡାକି ନେଇ ବିଶ୍ୱାସରେ ବିଷ ଦେଇଥିଲା ବନ୍ଧୁ। ଆଜି ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୁଲିସ।
ବନ୍ଧୁ ଭାଙ୍ଗିଲା ବିଶ୍ୱାସ, ଚା ପିଇବା ବାହାନାରେ କରିଥିଲା ଅପହରଣ।
ଇଏ ହେଉଛି ସେଇ ଚାହା ଦୋକାନ, ଯେଉଁ ଚାହା ଦୋକାନରେ ଚାହା ପିଇବା ପାଇଁ ଈଶାନକୁ ଡାକିଥିଲେ ବନ୍ଧୁ ଧନେଶ୍ୱର। କିନ୍ତୁ ଧନେଶ୍ୱର ପୂର୍ବରୁ ଯେଉଁ ପ୍ଲାନିଂ ପ୍ରସ୍ତୁତ କରିଥିଲେ ଈଶାନକୁ କିଡନାପ୍ କରିବା ପାଇଁ, ଈଶାନ ଜାଣିପାରିନଥିଲେ। କିନ୍ତୁ ଧନେଶ୍ୱର ପୂର୍ବରୁ ଯେଉଁ ପ୍ଲାନିଂ ପ୍ରସ୍ତୁତ କରିଥିଲେ ଈଶାନକୁ କିଡନାପ୍ କରିବା ପାଇଁ, ଈଶାନ ଜାଣିପାରିନଥିଲେ।
ଭୁବନେଶ୍ୱର ଈଶାନ ଅଗ୍ରୱାଲ ଅପହରଣ ଘଟଣାରେ ଏପରି ଏକ ନାଟକୀୟ ଦିଗ ସାମ୍ନାକୁ ଆସିଛି। ଅପହରଣକାରୀ ପୁଲିସ ପଞ୍ଝାରେ ପଡ଼ିବା ପରେ ଅଭିଯୁକ୍ତଙ୍କ ଅପରାଧର ରେକର୍ଡ ଖୋଜୁଛି ପୁଲିସ। ଉଦ୍ଧାର ହେବା ପରେ ଈଶାନ ଚିହ୍ନିଥିଲେ ଅପହରଣକାରୀଙ୍କ ମଧ୍ୟରୁ ସେହି ବିଶ୍ୱାସଘାତକ ବନ୍ଧୁକୁ। ଆଉ ଏହାପରେ ଅପହରଣ ପଛର ରହସ୍ୟ ଉପରୁ ଉଠିଥିଲା ପରଦା। ଲକ୍ଷ୍ମୀସାଗର ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଏହି ଘଟଣାରେ ସିନ୍ ରିକ୍ରିଏସନ୍ କରିଛି। କିଭଳି ଅପହରଣ ହୋଇଥିଲା ତାର ପୁରା ଭିଡିଓ ରେକର୍ଡ କରିଛି ପୁଲିସ।
ଅଭିଯୁକ୍ତମାନେ ସ୍ପେଶାଲ ସ୍କ୍ୱାଡର ମୁଖ୍ୟ ସଞ୍ଜୀବ ଶତପଥୀଙ୍କୁ ଡିଟେଲରେ କହୁଛନ୍ତି କି କେଉଁଭଳି ଭାବେ ଈଶାନକୁ ଅପହରଣ କରିଥିଲେ।
ଅଭିଯୁକ୍ତଙ୍କର ରହିଛି କ୍ରାଇମ୍ର ଲମ୍ବା ରେକର୍ଡ। ଈଶାନ ପୂର୍ବରୁ ବ୍ରହ୍ମପୁରରେ ଆଉ ଜଣକୁ କରିଥିଲେ ଶିକାର। ପୁଲିସ ତଦନ୍ତ ବେଳେ ଏମାନଙ୍କର ଖୋଲିଛି ଗୁମର। ଜାନୁଆରୀ 3, 2022ରେ ଭୁବନେଶ୍ୱରର ଏକ କାର୍ ଫ୍ୟାସନ୍ ସୋରୁମ୍ ମାଲିକକୁ ବ୍ରହ୍ମପୁର ଡାକିଥିଲେ ଏହି ଅଭିଯୁକ୍ତ। ମାଲିକ ଜଣକୁ ମଧ୍ୟ ସମାନ ତରିକାରେ କରିଥିଲେ କିଡନାପ୍। ପରିବାର ଲୋକଙ୍କୁ 30 ଲକ୍ଷ ଟଙ୍କା ମାଗିବା ସହିତ ମୁଣ୍ଡ ଜାମିନ ପାଇଁ ତାଙ୍କ ଏଟିଏମ୍ରୁ 40,000 ଟଙ୍କା ଉଠାଇଥିଲେ। ଆଉ ପୁଲିସ ହାତରୁ ଧରାପଡ଼ିବା ପୂର୍ବରୁ ସମ୍ପୃକ୍ତ ଅପହୃତଙ୍କୁ କାରରେ ଛାଡ଼ି ଚମ୍ପଟ ମାରିଥିଲେ ଏହି ଗ୍ୟାଙ୍ଗ। ଆଉ ଛାଡ଼ି ଯାଇଥିବା କାରକୁ ବ୍ରହ୍ମପୁର ପୁଲିସ ଜବତ କରିଥିବା ବେଳେ ଭୁବନେଶ୍ୱର ଈଶାନ ଅପହରଣ ଘଟଣାରେ ଧରା ପଡ଼ିଯାଇଥିଲେ ଅଭିଯୁକ୍ତ।
ବ୍ରହ୍ମପୁର ଜିଲ୍ଲା ପୁଲିସ ୟୁପିଡି ଭୁବନେଶ୍ୱର ଆସିଛନ୍ତି ଏବଂ ଆମର ସ୍ପେଶାଲ ସ୍କ୍ୱାଡ୍ ଏହି ତଦନ୍ତ ପ୍ରକ୍ରିୟା ଯେହେତୁ ଆଗକୁ ନେଇଥିଲା, ତ ବ୍ରହ୍ମପୁର କ୍ରାଇମ୍ରେ ଯେଉଁ କିଡ଼ନାପିଂ କରିଥିଲେ, ସେଥିରେ ଯେଉଁ ଗାଡ଼ିଟି ବ୍ୟବହୃତ ହୋଇଥିଲା ତାକୁ ମଧ୍ୟ ଉଦ୍ଧାର କରାହେଇଛି। ବ୍ରହ୍ମପୁର ପୋଲିସ ମଧ୍ୟ ତାଙ୍କୁ ପଚରା ଉଚରା କରାହେଇଛି। ଏପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ ବ୍ରହ୍ମପୁର ମାମଲା ଜଣାପଡ଼ିଛି।
ରିମାଣ୍ଡରେ ଆସିବା ପରେ ଆହୁରି ଖୋଲିପାରେ ଏହି ଗ୍ୟାଙ୍ଗର କ୍ରାଇମ୍ ରେକର୍ଡ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହିତ ସତ୍ୟଜିତ ସେନ, କନକ ନ୍ୟୁଜ୍।